ଅଭିଶପ୍ତ ହୋଇପଡ଼ିଛି ଅଲିଉଡ୍ ଜଗତ। ଜଣକ ପରେ ଜଣେ ହେଉଛନ୍ତି ରୋଗାଗ୍ରସ୍ତ। ନିକଟରେ ପିଣ୍ଟୁ ନନ୍ଦଙ୍କ ଅବସ୍ଥା ତ ସମସ୍ତେ ଜାଣିଛନ୍ତି, ଆଉ ସମସ୍ତେ ଏହାକୁ ନେଇ ବେଶ୍ ଚିନ୍ତିତ ବି ଅଛନ୍ତି, କିଭଳି ପିଣ୍ଟୁ ନନ୍ଦ ଭଲ ହୋଇ ଫେରି ଆସନ୍ତୁ। ସେଭଳି ଓଡ଼ିଆ ସିନେ ଜଗତର ଆଉ ଜଣେ ଚର୍ଚ୍ଚିତ ଖଳନାୟକ ହେଉଛନ୍ତି ସାତ୍ୟକି ମିଶ୍ର। ବର୍ତ୍ତମାନ ସାତ୍ୟକି ମିଶ୍ର ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କୁହାଯାଉଛି ସାତ୍ୟକି ମିଶ୍ରଙ୍କର ମାଉଥ୍ କ୍ୟାନ୍ସର ହୋଇଛି। ସାତ୍ୟକି ମିଶ୍ର 4 ବର୍ଷ ଧରି ମାଉଥ୍ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ଖବର ମିଳିଛି ଯେ ତାଙ୍କର ଦିଲ୍ଲୀ ହସ୍ପିଟାଲରେ କ୍ୟାନ୍ସର ଅପରେସନ କରାଯାଉଛି। ତାଙ୍କ ଅପରେସନ ଏବେ ସଫଳ ହୋଇଛି। ଖୁବ୍ ଶୀଘ୍ର ସେ ଓଡ଼ିଶା ଫେରିବାର ମଧ୍ୟ ସୂଚନା ରହିଛି। ଏହାପରେ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବା ପାଇଁ ବି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।